ପଦ୍ମଶ୍ରୀ ବାବା ବଳିଆଙ୍କ ଦ୍ୱାରା ପ୍ରତିଷ୍ଠିତ ଇଣ୍ଟରନ୍ୟାସନାଲ ଗୀତା ମିଶନ ପକ୍ଷରୁ ଅରିଲୋ ଶିଶୁ ଅନନ୍ତ ଆଶ୍ରମ ପରିସରରେ ବସନ୍ତ ମହୋତ୍ସବ 2025 ମହାସମାରୋହରେ ପାଳିତ ହୋଇଯାଇଛି। ବସନ୍ତ ମହୋତ୍ସବ ଅବସରରେ ରାଜ୍ୟସ୍ତରୀୟ ସାରସ୍ୱତ ସମାବେଶ ଓ କବିତା ପାଠ ଉତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସାହିତ୍ୟ, ସମାଜ ଓ ସମ୍ବେଦନ ଶୀର୍ଷକ ଆଲୋଚନା ଚକ୍ରକୁ ଗୀତା ମିଶନର ସଭାପତି ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ସାହିତ୍ୟ ସମ୍ବେଦନଶୀଳ ନହେଲେ ନିଜର ଗାରିମାକୁ ହରାଇଥାଏ, ସମ୍ବେଦନଯୁକ୍ତ ସାହିତ୍ୟ ହିଁ ସମାଜକୁ ଉଚିତ ମାର୍ଗଦର୍ଶନ କରିପାରିବ ବୋଲି ମତବ୍ୟକ୍ତ କରିଥିଲେ।
ଦୀର୍ଘ ଦିନ ଧରି ଅପେକ୍ଷା କରିଛି ବସନ୍ତର ଆସର ସମୟ କେତେବେଳେ ଆସିବ। ତେଣୁ ପ୍ରଭୁଙ୍କ ନିକଟରେ ନିବେଦନ କରୁଛି, ବସନ୍ତରେ ଆସି ମୋ ପାଖରେ ଟିକେ ବସନ୍ତନି। ତେଣୁ ବସନ୍ତେ ଆସି ବସନ୍ତ। କାହିଁକି କେଜାଣି ଖାଲି ଖାଲି ଲାଗେ ତୁମ କଥା ଯେବେ ଭାବି ମୁଁ ବସେ। ଭାବିଛି ଯେବେ ମୁଁ ଭାବିବିନି ଆଉ, ଅଳସ ମନରେ ଶ୍ରୀମୁଖ ଦିଶେ। ଜନ୍ମ ଜନ୍ମାନ୍ତରେ ତୁମେ ସାଥୀ ବୋଲି ଶୁଣୁଅଛି ନୀତି ପୋଥିର ପାଶେ। ଉଚ୍ଚ ମନା ହୋଇ ଉଚ୍ଚେ ଉଚ୍ଚାରଇ ତୁମ୍ଭ ପ୍ରେମ ସ୍ପର୍ଶ ପାଇବା ଆଶେ। ମୋହ ଶୂନ୍ୟ ହୋଇ ମୋହ ନ ଖୋଜଇ ଆସିବ ନାହିଁ କି ମୋ କୁଞ୍ଜ ପାଶେ। କୁବୁଜା ଚନ୍ଦନ ଲଳିତା ବିତାନ ରାଧା ପାନ ଧରି ଅପେକ୍ଷି ବସେ।
ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ଯୋଗଦେଇ ବର୍ତ୍ତମାନ ଦିଗହରା ସାହିତ୍ୟ ସମାଜ ପାଇଁ ଅନୁକୂଳ ହେଉନାହିଁ, ଅତୀତର ସାହିତ୍ୟକୁ ଅଧିକ ମନନ କରିବାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ସାରଳା ଦାସ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପିକା ପ୍ରଫେସର ଡକ୍ଟର ବିଷ୍ଣୁପ୍ରିୟା ଦାସ ଯୋଗଦେଇ ସାହିତ୍ୟ ଓ ସମ୍ବେଦନ ପରସ୍ପର ପରିପୂରକ ବୋଲି ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପଞ୍ଚମ ସ୍ୱରରେ କୋଇଲି ଗାଏ, ପଞ୍ଚମ ସ୍ୱରରେ କୋଇଲି ଗାଏ ଆମ୍ବ ପତ୍ର ଗହଳିରେ, ବଉଳ ବାସରେ ଦିଗ ଚାହାଟାଇ ହଳଦୀ ବସନ୍ତ ଖେଳେ। ସବୁଜ ପାଟରେ ରଙ୍ଗୋଲି କୁସୁମ ନଭ କୋଳେ ତାରା ପୁଞ୍ଜ, ନଭ କୋଳେ ତାରା ପୁଞ୍ଜ, ସକାଳ ସୂରୁଜ କିରଣ ଝଟକେ ନିଆରା ଗୋଧୂଳି ସଞ୍ଜ।
ଅନ୍ୟତମ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସାରସ୍ୱତ ସାଧକ ନବକାନ୍ତ ନାୟକ ଯୋଗଦେଇ ସାହିତ୍ୟ, ସମାଜ ଓ ସମ୍ବେଦନ ଗୋଟିଏ ସରଳ ରେଖାର ତିନୋଟି ବିନ୍ଦୁ ମାତ୍ର, ଗୋଟିଏ ବିନା ଅନ୍ୟଟିର ପୂର୍ଣ୍ଣତା ଆସିପାରିବ ନାହିଁ ବୋଲି ମତବ୍ୟକ୍ତ କରିଥିଲେ।
ପ୍ରଭାକର ସ୍ୱାଇଁ। ମୋ ଘର ଏଇ ତିର୍ତ୍ତୋଲରେ, ତିର୍ତ୍ତୋଲ ଅଞ୍ଚଳରେ। ଓଡ଼ିଶାର ତଥା ଭାରତର ଏକ ଶ୍ରେଷ୍ଠ ସାହିତ୍ୟ ଅନୁଷ୍ଠାନ ସାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ଏବଂ ସଭାପତି। ଏ ମାଟି ଯେଉଁ ସାରସ୍ୱତ ମାଟି ହେଉଛି ତିର୍ତ୍ତୋଲ, ତେଳିତୋଳ ଏବଂ ଶ୍ରୀମଦ୍ ବାବା ବଳିଆଙ୍କର, ପଦ୍ମଶ୍ରୀ ଶ୍ରୀମଦ୍ ବାବା ବଳିଆଙ୍କର ଯେଉଁ ଆଶ୍ରମ ମଠ, ଏ ଏକ ପୁଣ୍ୟପୀଠ। ଏହି ପୁଣ୍ୟପୀଠରେ ବହୁ କାର୍ଯ୍ୟକ୍ରମ ପ୍ରତିବର୍ଷ ବାବା ବଳିଆଙ୍କର ପ୍ରେରଣାରେ କରାଯାଉଛି। ଆଜି ମଧ୍ୟ ଏକ ପବିତ୍ର ଦିନ ଯେ ଏଇ ବାବା ବଳିଆ ମହୋଦୟଙ୍କର ଯେଉଁ ପବିତ୍ର ଅନୁଷ୍ଠାନ ରହିଛି ଇଣ୍ଟରନ୍ୟାସନାଲ ଗୀତା ମିଶନ, ତା ଆନୁକୂଲ୍ୟରେ ବସନ୍ତ ଉତ୍ସବ ଆୟୋଜିତ ହୋଇଛି ଏବଂ ପୂଜ୍ୟ ଚିଦାନନ୍ଦ ବ୍ରହ୍ମଚାରୀ ମହୋଦୟ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଛନ୍ତି। ବାସ୍ତବରେ ଆଜିର ଏହି ଉତ୍ସବ ଅତ୍ୟନ୍ତ ସଫଳ ହୋଇଛି। ସାହିତ୍ୟର ବିକାଶ ଏବଂ ମାନବିକତାର ବିକାଶ ପାଇଁ ଏହି ଯେଉଁ ଆଜି ଯେଉଁ ବିଷୟବସ୍ତୁ ରଖାଯାଇଥିଲା, ସାହିତ୍ୟ, ସମାଜ ଏବଂ ସମ୍ବେଦନ, ବାସ୍ତବରେ ଏହା ଏକ ଖୁବ୍ ସୁନ୍ଦର ବିଷୟବସ୍ତୁ।
ଏହି ଅବସରରେ କବି ଦେବେନ୍ଦ୍ରନାଥ କରଙ୍କ ରଚିତ କାବ୍ୟ ଜଣେ ଅବସ୍ମରଣୀୟ ଦିନଲିପି ଅତିଥିମାନଙ୍କ ଦ୍ୱାରା ଲୋକାର୍ପଣ ହୋଇଥିଲା। ଡକ୍ଟର ସତ୍ୟ କାନୁନଗୋ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ପଣ୍ଡିତ ବାସବ କୁମାର ନନ୍ଦ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ସମାବେଶରେ ଆୟୋଜିତ କବିତା ଆସରକୁ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକା ଆରତୀ ଦାସ ସଂଯୋଜନା କରିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ କବି ଓ କବୟିତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବାବାଜୀ ବିମ୍ବାଧର ଦାସ, ଅଭିରାମ ଦାସ, ସୁଶାନ୍ତ ଭୂୟାଁ, ରଜନୀକାନ୍ତ ପଟ୍ଟନାୟକ, ତପନ ଦାସ, ଆରତୀ ତ୍ରିପାଠୀ, ଅକ୍ଷୟ ସେନ ପ୍ରମୁଖ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ।
ହୋଲି ଟିଭି ଓଡ଼ିଆ।